Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ତ ଆଜି ଆମେ ଆପଣଙ୍କ ପାଇଁ OSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇକି ଆସିଛୁ। ଏ ନୋଟିସ୍ଟି ହେଉଛି ଆପଣଙ୍କ ସେପ୍ଟେମ୍ବର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ଅଛି, ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା, କେଉଁ କେଉଁ ଏକ୍ଜାମ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ନୋଟିସ୍ଟି ଆପଣ କେବେ? 24/8/2022ରେ ଆପଣ ପବ୍ଲିଶ ହେଇଛି। ତ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ସେପ୍ଟେମ୍ବର ଆପଣ ଏକ୍ଜାମ୍ କ'ଣ ରହୁଛି? Name of the post technical assistant 2021, advertise number 4313। Certificate verification ରହୁଛି। ଆପଣ କେତେ ଡେଟ୍ ଦେଇଛି? 3/9/2022 ସେପ୍ଟେମ୍ବରରେ ରହୁଛି। ତାପରେ ନେକ୍ସଟ ହେଉଛି sub inspector of the traffic, R main written examination ହେବ କେବେ? 9 ଆଉ 10 ତାରିଖରେ। ତାପରେ ଆପଣ ନେକ୍ସଟ ଥ୍ରୀ ରହୁଛି sub inspector of the excise ହେଉଛି, ଯେଉଁ SI excise ହେଉଛି, ତାହାର ଏକ୍ଜାମ୍ ହେବ physical standard measurement, physical efficiency, 16/9/2022, 20/9/2022। ତାପରେ ଫୋର୍ ନମ୍ବର ପୋଷ୍ଟ ହେଉଛି Group C technical post under the Odisha government ପ୍ରେସ୍ରେ ହେବ। ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ 18/9/2022ରେ ଆପଣଙ୍କ ହେବ। ତାପରେ ନେକ୍ସଟ ଯିବା 5 ନମ୍ବର ପୋଷ୍ଟକୁ, traffic constable 2021, physical standard measurement and physical test 21/9/2022। ତାପରେ ସିକ୍ସ ନମ୍ବର ପୋଷ୍ଟ ହେଉଛି SI of excise 2021, certificate verification 26/9ରୁ 27/9/2022। ତାପରେ ସେଭେନ୍ ହେଉଛି ଟ୍ରାଫିକ୍ କନଷ୍ଟେବଳ 2021, ଆର ମଧ୍ୟ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି 28/9/2022। ତାପରେ 8 ନମ୍ବର ପୋଷ୍ଟ ହେଉଛି junior clerk cum typist, junior clerk under the Odisha State Legal Service, re examination of the typing writing test, re examination ଆର ହେବ, ଇଂଲିଶ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଆଉ ଏହାର ଡେଟ୍ ରହୁଛି 30/9/2022। ତ ଏଇସବୁ ରହୁଛି ଆପଣ OSSC ସେପ୍ଟେମ୍ବର ମାସରେ ଆପଣଙ୍କ ସବୁ ଏକ୍ଜାମ୍ ରହୁଛି। ଯାହାର ଯେଉଁ ଏକ୍ଜାମ୍ ଅଛି, ସେଇ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମର ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.